2024ର ପ୍ରଥମ ମିଶନ ସହିତ ନୂଆବର୍ଷରେ ଦେଶକୁ ଇସ୍ରୋର ବଡ଼ ଉପହାର। ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଜ୍ୟୋତିଷ୍କର ଅଧ୍ୟୟନ ପାଇଁ ମହାକାଶକୁ ଗଲା ଏକ୍ସପୋସାଟ। ସଫଳତାର ସହିତ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ। ନୂଆବର୍ଷର ନୂଆ ସୂର୍ଯ୍ୟୋଦୟ ଆଶା ଏବଂ ସମ୍ଭାବନାର ବର୍ଷ 2024କୁ ସବୁଠି ସ୍ୱାଗତ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହିତ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼। ନବବର୍ଷରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସଅଳ ଖୋଲିଲା ପହଡ଼। ରାତି 1ଟାରେ ପହଡ଼ ଖୋଲିବା ପରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼। ନୂଆ ଉତ୍ସାହ ଏବଂ ଉଦ୍ଦୀପନା ସହିତ 2024କୁ ସବୁଠି ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନାଚ ଗୀତ ସହିତ ଡିଜେର ତାଳେ ତାଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ହୋଟେଲ ଏବଂ ପବ୍ରେ ଝୁମିଲେ ସମସ୍ତେ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱର କୋଣ ଅନୁକୋଣରେ ନୂଆ ବର୍ଷକୁ ବିଭିନ୍ନ ଢଙ୍ଗରେ ସ୍ୱାଗତ। ନ୍ୟୁଜିଲାଣ୍ଡରେ ବାଣ ରୋଷଣୀ ସହିତ ଜିରୋ ନାଇଟ୍ ସେଲିବ୍ରେସନ। ଅଷ୍ଟ୍ରେଲିଆର ସିଡନୀରେ ମଧ୍ୟ ଆକର୍ଷଣୀୟ ଆତସବାଜି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଏବଂ ଆସନ୍ତା 4 ତାରିଖରୁ ଚିଲିକାରେ ହେବ ପକ୍ଷୀ ଗଣନା। ରମ୍ବା, ବାଲୁଗାଁ, ଚିଲିକା, ଟାଙ୍ଗି ଏବଂ ସାତପଡ଼ା ରେଞ୍ଜରେ ପକ୍ଷୀ ଗଣନାରେ ନିୟୋଜିତ ହେବ ବନ ବିଭାଗର 21ଟି ଟିମ୍। ପ୍ରତ୍ୟେକ ଟିମ୍ରେ ରହିବେ 5ରୁ 6 ଜଣ ପକ୍ଷୀ ବିଶେଷଜ୍ଞ।